ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 25 ଏପ୍ରିଲ 2026 ଶନିବାର। କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନୋବଳ ଭଲ ରହିବ। ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଅଳ୍ପ ଚାପ ରହିପାରେ। ଟିକେ ଧୈର୍ଯ୍ୟ ରଖନ୍ତୁ ଏବଂ ଏହା ସହିତ ଆଗକୁ ବଢ଼ନ୍ତୁ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିଛି। ନୂଆ ଯୋଜନା କରନ୍ତୁ ଆଉ ପରିବାରରେ ଆପଣଙ୍କର ସୁଖ ଶାନ୍ତି ରହିବ। ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଆର୍ଥିକ ଦିଗରେ ଆପଣଙ୍କ ପାଇଁ ଲାଭ ମିଳିପାରେ, କିନ୍ତୁ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ଶିକ୍ଷାର୍ଥୀମାନେ ଆଜି ଭଲ ଫଳ ପାଇପାରିବେ। ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ। ସ୍ୱାସ୍ଥ୍ୟରେ ସାଧାରଣତଃ ସମସ୍ୟା ହେଇପାରେ, ଟିକେ ସାବଧାନ ରୁହନ୍ତୁ। ଆଉ ନୂତନ ଅବସର ମଧ୍ୟ ଆଜି ଆପଣଙ୍କ ପାଇଁ ଆସିପାରେ। ସଠିକ ସମୟରେ ସଠିକ ନିଷ୍ପତ୍ତି ନିଅନ୍ତୁ। ଯାତ୍ରା କରିବାକୁ ପଡ଼ିପାରେ। ସୁରକ୍ଷା ଆଉ ସତର୍କତା ଆପଣଙ୍କୁ ଆଜି ଆବଶ୍ୟକ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ମିଠାପଣ ବଢ଼ିବ ଆଉ ସାଥୀଙ୍କ ସହ ଟିକେ ସମୟ ମଧ୍ୟ କଟିବ। ଅଫିସରେ କିଛି ବାଧା ଆସିପାରେ, ଶାନ୍ତି ମନରେ ଟିକେ ସମାଧାନ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମିତ୍ରମାନଙ୍କ ସହିତ ଭଲ ସମୟ କଟିବ, ମନ ଖୁସି ରହିବ। ଆଜି ଅତି ଆତ୍ମବିଶ୍ୱାସରୁ ଆପଣଙ୍କର ମାନେ ଟିକେ ଆପଣଙ୍କୁ ରକ୍ଷା ହୋଇପାରେ। ଆପଣ ଟିକେ ବାଲାନ୍ସ କରନ୍ତୁ ଆଉ ପୁରୁଣା କାର୍ଯ୍ୟ ସମାପ୍ତ ହେବ, ନୂଆ ଦିଗ ଆପଣଙ୍କ ପାଇଁ ଖୋଲିପାରେ। ଆଜି ଆପଣଙ୍କର ଧନ ନିବେଶରେ ଟିକେ ସାବଧାନ ରୁହନ୍ତୁ। ବଡ଼ ନିଷ୍ପତ୍ତି ଆଜି ନିଅନ୍ତୁନି। ପରିବାରରେ କିଛି ଛୋଟ ମତଭେଦ ହୋଇପାରେ, ସେ ନିଜ ମନକୁ ଶାନ୍ତି ରଖନ୍ତୁ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ମନରେ ଶାନ୍ତି ମିଳିବ। ଆଜି ସହଯୋଗୀଙ୍କ ସହିତ ମିଶିକି କାର୍ଯ୍ୟ କଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ହଳଦିଆ ଏବଂ ନାଲି। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ। ବୃଷ ରାଶି, 25 ଏପ୍ରିଲ 2026 ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟରେ ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବ ଆଉ କାର୍ଯ୍ୟକ୍ଷେତ୍ରରେ କିଛି ବିଳମ୍ବ ହେବ। ଧୈର୍ଯ୍ୟ ରଖିବା ଟିକେ ଆବଶ୍ୟକ। ବ୍ୟବସାୟରେ ନୂତନ ଅବସର ଆଜି ଆପଣଙ୍କ ପାଇଁ ଆସିପାରେ। ସଠିକ ନିଷ୍ପତ୍ତି ନିଅନ୍ତୁ ଆଉ ଆର୍ଥିକ ଦିଗରେ ଆପଣଙ୍କର ଲାଭ ରହିବ। ଏହା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାର ସହିତ ସମୟ କାଟିଲେ ଆଜି ଆପଣଙ୍କର ମନରେ ଖୁସି ଆସିବ। ସ୍ୱାସ୍ଥ୍ୟରେ ସାଧାରଣତଃ ସମସ୍ୟା ଦେଖା ଦେଇପାରେ। ଆପଣଙ୍କ ଟିକେ ଖାଦ୍ୟ ପ୍ରତି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଶିକ୍ଷାର୍ଥୀମାନେ ଆଜି ଅଧ୍ୟୟନରେ ଅଧିକ ଆଗକୁ ବଢ଼ିବେ ଆଉ ଅଫିସରେ ଆପଣଙ୍କର ଅତିରିକ୍ତ କାର୍ଯ୍ୟଭାର ଆଜି ଆପଣଙ୍କ ପାଇଁ ଟିକେ ଚାପ ବଢ଼େଇ ଦେବ। ମିତ୍ରମାନଙ୍କ ସହିତ ଆଜି ଭଲ ସମ୍ପର୍କ ରହିବ, ସହଯୋଗ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ଆଜି ସ୍ଥିରତା ରହିବ। ମନରେ ଆଜି ଆପଣଙ୍କର ଶାନ୍ତି ଆସିବ। ଯାତ୍ରା କରିବାର ସୁଯୋଗ ଆଜି ଆପଣଙ୍କୁ ମିଳିପାରେ, ନୂଆ ଅନୁଭବ ରହିବ। ଧନ ନିବେଶ ପାଇଁ ଆଜି ଦିନଟି ସାଧାରଣତଃ ରହିପାରେ ଆଉ ପରିବାରରେ କିଛି ମତଭେଦ ମଧ୍ୟ ଦେଖା ଦେଇପାରେ। ଆପଣ ଟିକେ ନିଜକୁ ଶାନ୍ତ ରଖନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଧୀରେ ଧୀରେ ବଢ଼ିବ, ଯାହାକି ଆଜି ଆପଣଙ୍କୁ ସଫଳତା ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେବାର ସୁଯୋଗ ମିଳିବ ଆଉ କାର୍ଯ୍ୟରେ ଆପଣଙ୍କ ପାଇଁ ଟିକେ ଅଳ୍ପ ବାଧା ଆସିପାରେ। ନିଜ ଶାନ୍ତ ମନରେ ସମାଧାନ କରନ୍ତୁ। ଆଉ ଘରେ ଆଜି ଆପଣଙ୍କର କିଛି ଶୁଭ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଆପଣଙ୍କୁ ଆଜି ଖୁସି ଦେବ। ଆଉ ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମିକ ଶାନ୍ତି ମଧ୍ୟ ମିଳିବ। ଆଜି ଶୁଭ ସମୟ ହେଉଛି ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ସବୁଜ ଏବଂ ନାଲି। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ମିଥୁନ ରାଶି, 25 ଏପ୍ରିଲ 2026 ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧିମତ୍ତା କାର୍ଯ୍ୟରେ ବଡ଼ ସହାୟକ ହେବ ଆଉ କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିପାରେ। ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ଲାଭର ନୂତନ ମାର୍ଗ ମଧ୍ୟ ଖୋଲିବ। ଆର୍ଥିକ ଦିଗ ଭଲ ରହିବ। ଧନ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ଆଉ ପରିବାର ସହିତ ଆଲୋଚନାରେ ଆପଣଙ୍କର ହେଇଥିବା ମତଭେଦ ଦୂର ହେବ। ଆଜି ପ୍ରେମ ସମ୍ପର୍କରେ ଖୁସି ଆଉ ମଧୁରତା ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଭଲ ଦିନ ରହିବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କ ପାଇଁ ଟିକେ ମୁଣ୍ଡ ବିନ୍ଧା କିମ୍ବା କ୍ଳାନ୍ତି ଦେଖାଦେଇପାରେ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଯାତ୍ରାର ଯୋଗ ରହିଛି, କିନ୍ତୁ ଟିକେ ସତର୍କ ରୁହନ୍ତୁ। ଆଉ ଅଫିସରେ ଆଜି ଆପଣଙ୍କର ସିନିୟର ଯିଏକି ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ଆପଣଙ୍କୁ କରିବେ। ଆଉ ଆପଣଙ୍କର ପୁରୁଣା କାର୍ଯ୍ୟ ସମାପ୍ତ ହେବ, ଯାହାକି ଆପଣ ମନକୁ ଖୁସି କରିଦେବ। ଧନ ନିବେଶରେ ଆଜି ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭଲ ରହିବ। ଆଜି ବଡ଼ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଭୁଲ ହେଇପାରେ। ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଟିକେ ବ୍ୟସ୍ତତା ବଢ଼ିବ। ଆଜି ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ଲୋକଙ୍କ ସହ ପରିଚୟ ଆପଣଙ୍କର ଭବିଷ୍ୟତରେ ଲାଭଦାୟକ ରହିବ। ଆପଣଙ୍କର ଆଜି ଧାର୍ମିକ କାର୍ଯ୍ୟରେ ମଧ୍ୟ ମନ ଲାଗିବ, ଯାହା ଆପଣ ମାନସିକ ଶାନ୍ତି ମିଳିବ। ଆଜି ନିଜ କଥାବାର୍ତ୍ତାରେ ଟିକେ ସଂଯମ ରଖିବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଆଜି ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ନୀଳ ଆଉ ନାଲି ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ଏହା ସହିତ ବାର୍ଷିକ ରାଶିଫଳ ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, 25 ଏପ୍ରିଲ 2026 ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଭାବୁକ ରହିପାରେ। ନିଷ୍ପତ୍ତି ନେବାରେ ଟିକେ ସାବଧାନରେ ନିଷ୍ପତ୍ତି ନିଅନ୍ତୁ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଆଜି ପରିଶ୍ରମ ଅଧିକ ହେବ, ଫଳ ଟିକେ ଡେରିରେ ମିଳିବ। ଆଉ ବ୍ୟବସାୟରେ ସାଧାରଣତଃ ଲାଭ ରହିବ। ଅତି ବଡ଼ ନିଷ୍ପତ୍ତି ଆଜି ଟିକେ ନିଅନ୍ତୁ ନାହିଁ। ଆର୍ଥିକ ଦିଗରେ ସତର୍କ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଟିକେ ବଢ଼ିବ। ପରିବାର ସହିତ ଭଲ ସମୟ କଟିବ, ମନରେ ଶାନ୍ତି ଆସିବ। ପ୍ରେମ ସମ୍ପର୍କରେ ଆଜି ଭାବନା ବଢ଼ିବ। ଛୋଟ ଛୋଟ କଥାରେ ମଧ୍ୟ ଆଜି ଆପଣଙ୍କର ମନ ଦୁଃଖ ହୋଇପାରେ। ମିତ୍ରମାନଙ୍କର ସହ ଆଲୋଚନାରେ ଭଲ ପରାମର୍ଶ ମିଳିପାରେ। ଆଜି ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇପାରିବେ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ପେଟ ସମସ୍ୟା କିମ୍ବା ଆପଣ ଥକା ଅନୁଭବ କରିପାରନ୍ତି। ଯାତ୍ରାରେ ବାଧା ଆସିପାରେ, ଆପଣ ଟିକେ ପୂର୍ବ ପ୍ରସ୍ତୁତି ସହିତ କାର୍ଯ୍ୟ କରନ୍ତୁ। ଅଫିସରେ ଆପଣଙ୍କର ସିନିୟରଙ୍କ ସହିତ ଆପଣଙ୍କର ଟିକେ ଆଜି ମତଭେଦ ଦେଖାଦେଉଛି। ଆଉ ପୁରୁଣା କାର୍ଯ୍ୟ ଶେଷ ହେବାରେ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ଡେରି ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧନ ଆଗମନ ଭଲ ରହିବ। ଆଜି ଟିକେ ସଞ୍ଚୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କିନ୍ତୁ ଆପଣଙ୍କର ଆଜି ସଞ୍ଚୟ ଟିକେ କମ୍ ରହିବ। ଆଜି ଅଧିକ ଚିନ୍ତା କରିବାରୁ ଟିକେ ମନ ଅଶାନ୍ତ ହେବ। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ବଢ଼ିପାରେ। ଆଜି ଟିକେ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ଜରୁରୀ। ନୂଆ ସୁଯୋଗ ଆଜି ଆପଣଙ୍କ ପାଇଁ ଆସିବ, କିନ୍ତୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆତ୍ମସନ୍ତୋଷ ଆସିବ। ଆଉ ଆଜି ଧୈର୍ଯ୍ୟ ରଖିଲେ ଦେଖିବେ ସବୁ କାର୍ଯ୍ୟ ଆପଣଙ୍କର ଶେଷରେ ସଫଳତା ମିଳିବ। ଶୁଭ ସମୟ ସକାଳ 8ଟାରୁ 10ଟା। ଶୁଭ ରଙ୍ଗ ଧଳା ଆଉ ନାଲି। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଫେସବୁକ୍ ହଉ କିମ୍ବା ଆମ ୟୁଟ୍ୟୁବରେ ଆପଣଙ୍କୁ ଦେଖିବାକୁ ମିଳିବ। ସିଂହ ରାଶି, 25 ଏପ୍ରିଲ 2026 ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କର କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ପ୍ରଶଂସା ମଧ୍ୟ ମିଳିବ। ଆଜି ଆପଣଙ୍କର ପଦ ଉନ୍ନତିର ମଧ୍ୟ ସୁଯୋଗ ରହିଛି। ବ୍ୟବସାୟରେ ଭଲ ଲାଭ ହେବ। ନୂତନ ଯୋଜନା ଆଜି ଆପଣଙ୍କ ପାଇଁ ସଫଳତା ଦେବ। ଆର୍ଥିକ ସ୍ଥିତି ଶକ୍ତିଶାଳୀ ରହିବ। ଧନ ଆଗମନ ଆଜି ଭଲ ରହିବ। ଆଉ ପରିବାରରେ ଖୁସି, ସମ୍ମାନ ବଢ଼ିବ। ସମ୍ପର୍କ ଆଜି ପରିବାର ସହିତ ଭଲ ମଜବୁତ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆଜି ଆପଣଙ୍କ ପାଇଁ ରୋମାନ୍ସ ବଢ଼ିବ। ସାଥୀଙ୍କ ସହିତ ଭଲ ସମୟ କାଟିବେ ଆଉ ମିତ୍ରମାନଙ୍କ ସହ ଆଜି ଦେଖାହେଲେ ମନ ଖୁସି ରହିବ। ଶିକ୍ଷାର୍ଥୀମାନେ ଆତ୍ମବିଶ୍ୱାସ ସହିତ ପାଠ ପଢ଼ିଲେ ନିଶ୍ଚିତ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ଶକ୍ତି ଆଉ ଉତ୍ସାହ ମଧ୍ୟ ବଢ଼ିବ। ଆଜି ଯାତ୍ରାରେ ସଫଳତା ମିଳିପାରେ। ନୂଆ ସମ୍ପର୍କ ମଧ୍ୟ ଆଜି ଆପଣଙ୍କ ପାଇଁ ବଢ଼ିପାରେ। ଅଫିସରେ ନେତୃତ୍ୱ ଦେଖାଇବା ପାଇଁ ଆପଣଙ୍କୁ ଆଜି ସୁଯୋଗ ମିଳିପାରେ। ଆଉ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିବ, ଯାହା ଆପଣ ମନକୁ ହାଲକା କରିଦେବ। ଧନ ନିବେଶରେ ଆଜି ଆପଣଙ୍କ ପାଇଁ ଲାଭ ରହିଛି, ସୁଯୋଗ ଭଲ ଅଛି। ଆଜି ଅତି ଅହଙ୍କାର ରଖିଲେ ଆପଣଙ୍କ ପାଇଁ ଟିକେ ବିବାଦ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ କିଛି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି।
ନୂଆ କାର୍ଯ୍ୟ ଆରମ୍ଭ କଲେ ଆଜି ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ସମ୍ଭାବନା ଅଛି। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆତ୍ମିକ ଶାନ୍ତି ମଧ୍ୟ ମିଳିବ। ଆଜି ଯଦି ସମୟକୁ ଠିକ ଭାବରେ ବ୍ୟବହାର କରିବେ, ଦିନଟି ଆପଣଙ୍କ ପାଇଁ ଖୁସିମୟ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦିନ 12ଟାରୁ ଅପରାହ୍ନ ମାନେ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲରର ରହିବ ଆଉ ରେଡ୍ କଲର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି, 25 ଏପ୍ରିଲ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟରେ ଆପଣଙ୍କର ସଠିକତା ରହିବ, ଭଲ ଫଳ ମଧ୍ୟ ଆପଣ ଆଜି ପାଇବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଛୋଟ ବାଧା ଆସିପାରେ, ଧୈର୍ଯ୍ୟ ରଖି ଟିକେ କାର୍ଯ୍ୟ କରନ୍ତୁ। ଆଉ ବ୍ୟବସାୟରେ ସ୍ଥିର ଲାଭ ମିଳିବ, ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେବ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଟିକେ ବଢିବ। ପରିବାର ସହିତ ସମୟ କାଟିଲେ ମନ ଶାନ୍ତି ଆଉ ଖୁସି ରହିବ। ପ୍ରେମ ସମ୍ପର୍କରେ ବୁଝାମଣା ବଢିବ, ନିକଟତା ଆସିବ। ମିତ୍ରମାନଙ୍କର ସହଯୋଗ ମିଳିବ, କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସହଜ ରହିବ। ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ଆଜି ଆଶାଯୋଗ୍ୟ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କ ପାଇଁ ଟିକେ ହାଲକା ଦୁର୍ବଳତା ହେଇପାରେ, ବିଶ୍ରାମ ଟିକେ ଦରକାର। ଆଉ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ଆଜି ଯାତ୍ରାରେ ଆପଣଙ୍କ ପାଇଁ ଟିକେ ବିଳମ୍ବ ହେବ, ପୂର୍ବ ପ୍ରସ୍ତୁତି ସହ କାର୍ଯ୍ୟ କରନ୍ତୁ। ଆଉ ଅଫିସରେ ଆଜି ଆପଣଙ୍କ ପାଇଁ ଅଧିକ କାର୍ଯ୍ୟଚାପ ରହିବ, ଯାହାକି ଆପଣଙ୍କ ପାଇଁ ଟିକେ ଆପଣଙ୍କର ମାନେ ଚାପ ବଢେଇ ଦବ। ଆଉ ପୁରୁଣା କାର୍ଯ୍ୟ ଆଜି ସମାପ୍ତ ହେବ, ମନରେ ସନ୍ତୋଷ ମଧ୍ୟ ପାଇବେ। ଧନ ନିବେଶରେ ବଡ଼ ନିଷ୍ପତ୍ତି ନିଅନ୍ତୁନି, ଯାହା କରୁଛନ୍ତି ଭାବିଚିନ୍ତି ଟିକେ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅତି ଆଲୋଚନା କରିବାରୁ ବିବାଦ ହୋଇପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ମଧ୍ୟ ଆଜି ବଢ଼ିବ। ଆଜି ଆପଣଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଜରୁରୀ ହେବ। ଆଉ ନୂଆ ସୁଯୋଗ ଆଜି ଆପଣଙ୍କୁ ମିଳିବ, କିନ୍ତୁ ସତର୍କର ସହିତ ଆପଣଙ୍କୁ ଟିକେ ନିଷ୍ପତ୍ତି ନେବାକୁ ପଡ଼ିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ମନରେ ଶାନ୍ତି ଆସିବ। ଆଜି ଧୀରେ ଧୀରେ କାର୍ଯ୍ୟ କଲେ ଆପଣଙ୍କର ସଫଳତା ନିଶ୍ଚିତ ଆସିବ। ଆଉ ଶୁଭ ସମୟ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗିଣୀ ଆଉ ନାଲି ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ହଉ କିମ୍ବା ଆପଣ ଫେସବୁକରେ ଦେଖିବାକୁ ପାଇବେ। ତୁଳା ରାଶି, 25 ଏପ୍ରିଲ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ସମତୁଳିତ ରହିବ, ଆପଣ ନିଷ୍ପତ୍ତି ଠିକ୍ ନେଇପାରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ନୂଆ ଅବସର ମଧ୍ୟ ଆସିବ, ଆପଣଙ୍କର ପ୍ରଗତି ହେବ। ବ୍ୟବସାୟରେ ଭଲ ଲାଭ ମିଳିବ। ନୂତନ ଯୋଜନା ଯାହା କରିବେ, ଆଜି ଆପଣଙ୍କ ପାଇଁ ସଫଳ ରହିବ। ଆର୍ଥିକ ଦିଗରେ ସୁଧାର ଆସିବ, ଧନ ସଞ୍ଚୟ ବଢିବ ଆଉ ପରିବାର ସହିତ ସମ୍ପର୍କ ଆପଣଙ୍କର ମଜବୁତ ହେବ। ଆଜି ଖୁସି ଆସିବ, ପ୍ରେମ ସମ୍ପର୍କରେ ମଧୁରତା ବଢିବ। ଆଜି ଭଲ ସମୟ କଟିବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ, ଯାହା ଆପଣ ମନକୁ ଖୁସି କରିଦେବ। ଶିକ୍ଷାର୍ଥୀମାନେ ମାନେ ଭଲ ପାଠ ପଢିଲେ ଆଶାଯୋଗ୍ୟ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟରେ ସାଧାରଣତଃ ଥକା ରହିପାରେ, ଆପଣଙ୍କୁ ଟିକେ ବିଶ୍ରାମ ଦରକାର। ଯାତ୍ରା ଯୋଗ ରହିଛି, ନୂଆ ଅନୁଭବ ଆପଣଙ୍କୁ ଏଥିରେ ମିଳିବ। ଆଉ ଅଫିସରେ ଆପଣଙ୍କର ସିନିୟରଙ୍କ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ, ମନରେ ସନ୍ତୋଷ ମିଳିବ। ଧନ ନିବେଶରେ ମଧ୍ୟ ଆଜି ଆପଣଙ୍କ ପାଇଁ ଲାଭ ରହିଛି, କିନ୍ତୁ ଟିକେ ସାବଧାନ ହୋଇ ଧନ ନିବେଶ କରନ୍ତୁ। ଯଦି ଆପଣ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେଣି ଏବଂ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାହାକୁ ଅତି ଭରସା କଲେ ଆପଣଙ୍କ ପାଇଁ ଧୋକା ହେଇପାରେ। ଘରେ ଶୁଭ କାର୍ଯ୍ୟ ହେବାର ଆଜି ଆପଣଙ୍କର ସମ୍ଭାବନା ରହିଛି। ନୂଆ ଲୋକଙ୍କ ସହିତ ପରିଚୟ ଭବିଷ୍ୟତ ପାଇଁ ଲାଭଦାୟକ ରହିବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ରୁଚି ବଢ଼ିବ, ମନ ଶାନ୍ତି ରହିବ। ଆଜି ଆପଣ ନିଜକୁ ମାନେ ବାଲାନ୍ସ ରଖି କାର୍ଯ୍ୟ କଲେ ଦିନଟି ଆପଣଙ୍କ ପାଇଁ ସଫଳ ରହିବ। ଶୁଭ ସମୟ ଆଜି ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନାଲି ଏବଂ ଗୋଲାପୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, 25 ଏପ୍ରିଲ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର ମନ ଦୃଢ଼ ରହିବ। କଠିନ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସଫଳ କରିପାରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ଚ୍ୟାଲେଞ୍ଜ ଆସିପାରେ, ଧୈର୍ଯ୍ୟର ସହିତ ଟିକେ ମୁକାବିଲା କରନ୍ତୁ। ବ୍ୟବସାୟରେ ଲାଭ ରହିବ, କିନ୍ତୁ ଧୈର୍ଯ୍ୟ ଧୀରେ ଧୀରେ ଆଗକୁ ବଢ଼ିବ। ଆର୍ଥିକ ଦିଗରେ ସ୍ଥିରତା ରହିବ, କିନ୍ତୁ ଅତ୍ୟଧିକ ଖର୍ଚ୍ଚ ଟିକେ ଆଜି କରନ୍ତୁ ନାହିଁ। ପରିବାରରେ କିଛି ମତଭେଦ ହୋଇପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ପ୍ରେମ ସମ୍ପର୍କରେ ମାନେ ଗଭୀରତା ବଢ଼ିବ। ଆଜି ଭରସା ମଜବୁତ ହେବ। ମିତ୍ରମାନଙ୍କର ସହ ଆଜି ସହଯୋଗ ମିଳିବ। କଠିନ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେବ। ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ଆଜି ନିଶ୍ଚିତ ଉତ୍କୃଷ୍ଟ ଫଳ ଆପଣ ପାଇବେ। ଆଉ ସ୍ୱାସ୍ଥ୍ୟରେ ଆପଣଙ୍କର ମାନେ ଶକ୍ତି ରହିବ, କିନ୍ତୁ ଆଜି ଟିକେ ଆପଣ ହାଲକା ଥକା ମଧ୍ୟ ଅନୁଭବ କରିପାରନ୍ତି। ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କୁ ଯାତ୍ରାରେ ଆଜି ଛୋଟ ବାଧା ଆସିପାରେ। ଅଫିସରେ ଆପଣଙ୍କର ପ୍ରୟାସ ଆପଣଙ୍କୁ ପ୍ରଶଂସା ଦବ। ପୁରୁଣା ସମସ୍ୟାର ସମାଧାନ ମିଳିବ, ଯାହା ଆପଣ ମନକୁ ଶାନ୍ତି କରିବ। ଧନ ନିବେଶରେ ଲାଭ ହେବ। ଆଜି ଭଲ ଯୋଜନା ଆପଣଙ୍କ ପାଇଁ କାମ ଦବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମନ ଭିତରେ ମାନେ ଟିକେ ଅଭିମାନ ରଖିଲେ ଆଜି ଆପଣଙ୍କର ସମ୍ପର୍କରେ ଦୂରତା ବଢ଼ିବ। ଘରେ ନୂଆ କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ନୂଆ ସମ୍ପର୍କ ଆଜି ଆପଣଙ୍କ ପାଇଁ ଗଢ଼ିପାରେ, ଯାହା ଭବିଷ୍ୟତ ପାଇଁ ଉପକାରୀ ରହିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆତ୍ମିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ଧୈର୍ଯ୍ୟ ଆଉ ଦୃଢ଼ତାର ସହିତ କାର୍ଯ୍ୟ କଲେ ନିଶ୍ଚିତ ଆଜି ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। ଧନୁରାଶି, 25 ଏପ୍ରିଲ 2026 ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଉତ୍ସାହ ବଢ଼ିବ। କାର୍ଯ୍ୟରେ ଆପଣଙ୍କର ଭଲ ଗତି ମଧ୍ୟ ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଆପଣଙ୍କ ପାଇଁ ମିଳିବ, ଯାହାକି ଆପଣଙ୍କୁ ପ୍ରଗତି ପଥକୁ ନେଇଯିବ। ଆଉ ବ୍ୟବସାୟରେ ଲାଭ ମିଳିବ। ନୂତନ ଯୋଜନା ଆପଣଙ୍କ ପାଇଁ ସଫଳ ରହିବ। ଆର୍ଥିକ ଦିଗରେ ସୁଧାର ଆସିବ। ଆଜି ଧନ ପ୍ରଭାବ ମଧ୍ୟ ବଢ଼ିବ। ପରିବାର ସହିତ ସମୟ କାଟିଲେ ଆଜି ଆପଣଙ୍କର ମନ ଖୁସି ରହିବ। ପ୍ରେମ ସମ୍ପର୍କରେ ଖୁସି ଆଉ ଭରସା ବଢ଼ିବ। ସମ୍ପର୍କ ମଜବୁତ ହେବ। ମିତ୍ରମାନଙ୍କ ସହିତ ଯୋଗାଯୋଗ ବଢ଼ିବ, ସହଯୋଗ ମଧ୍ୟ ମିଳିବ। ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ନିଶ୍ଚିତ ଆଜି ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ। ଶକ୍ତି ଆଉ ସକାରାତ୍ମକତା ଆପଣଙ୍କୁ ଫିଲ୍ ହେବ। ଆଜି ଯାତ୍ରା ଯୋଗ ରହିଛି କି ତା ସହିତ କିଛି ନୂଆ ଅନୁଭବ ମଧ୍ୟ ଆପଣଙ୍କ ପାଇଁ ଆସିବ। ଅଫିସରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ତାଙ୍କର ଆଜି ସମର୍ଥନ ଆପଣଙ୍କୁ ମିଳିବାର ସମ୍ଭାବନା ଦେଖାଦେଉଛି। ଆଜି ଯେକୌଣସି ପୁରୁଣା କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ, ଯାହାଦ୍ୱାରା ଆପଣ ମନକୁ ସନ୍ତୋଷ ମିଳିବ। ଧନ ନିବେଶରେ ଆଜି ଆପଣଙ୍କୁ ଲାଭ ମିଳିପାରେ। ଯଦି ପାରୁଛନ୍ତି, ଭଲ ଯୋଜନା କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅତି ଆତ୍ମବିଶ୍ୱାସ ଦେଖେଇବା ଆପଣଙ୍କ ପାଇଁ ହାନିକାରକ ହେଇପାରେ। ଟିକେ ବାଲାନ୍ସ ରୁହନ୍ତୁ। ଘରେ ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ନୂଆ ଲୋକଙ୍କ ସହିତ ଯାହା ପରିଚୟ ଆଜି ଆପଣଙ୍କର ହବ, ତାହା ଭବିଷ୍ୟତ ପାଇଁ ଆପଣଙ୍କୁ ନିଶ୍ଚିତ ଲାଭଦାୟକ ରହିବ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ରୁଚି ବଢ଼ିବ। ଆପଣଙ୍କର ମନ ଶାନ୍ତି ମିଳିବ। ଆଜି ଧୈର୍ଯ୍ୟ ଆଉ ଯୋଜନା ସହିତ କାର୍ଯ୍ୟ କଲେ ଆପଣଙ୍କୁ ଆଜି ସଫଳତା ପାଇବେ। ଆଜି ଶୁଭ ସମୟ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମକର ରାଶି, 25 ଏପ୍ରିଲ 2026 ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ ଫଳଦାୟକ ରହିବ। ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ଆଗକୁ ବଢ଼େଇବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଚାପ ମଧ୍ୟ ବଢ଼ିବ। ଧୈର୍ଯ୍ୟର ସହିତ ଆଜି ଟିକେ କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଧୀରେ ଲାଭ ମିଳିବ। ଯୋଜନା ଜାରି ରଖନ୍ତୁ। ଆର୍ଥିକ ଦିଗରେ ସ୍ଥିରତା ରହିବ। ଅତି ଖର୍ଚ୍ଚ ଟିକେ କମ କରନ୍ତୁ। ପରିବାରର ମାନେ ଦାୟିତ୍ୱ ଆଜି ଆପଣଙ୍କ ପାଇଁ ଟିକେ ବଢିପାରେ। ଆପଣଙ୍କୁ ଟିକେ ପରିବାର ସହିତ ସମୟ ଦେବା ଆବଶ୍ୟକ। ଆଉ ପ୍ରେମ ସମ୍ପର୍କରେ ଧୀର ଗତି ରହିବ। ବୁଝାମଣା ଟିକେ ଦରକାର। ମିତ୍ରମାନଙ୍କର ସହଯୋଗ ମିଳିବ, ଯାହା ଆପଣଙ୍କ କାର୍ଯ୍ୟକୁ ସହଜ କରିଦେବ। ଆଜି ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ ଥକା ଲାଗିପାରେ, ବିଶ୍ରାମ ନେବା ଆବଶ୍ୟକ। ଯାତ୍ରା କରିବା ସମୟରେ ଟିକେ ବିଳମ୍ବ ହେଇପାରେ, ପୂର୍ବ ପ୍ରସ୍ତୁତି ସହିତ ଯାଆନ୍ତୁ।
ଅଫିସରେ ଆପଣଙ୍କର ପ୍ରୟାସ ଆପଣଙ୍କୁ ପ୍ରଶଂସା ଦେବ ଆଉ ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ, ଯାହାକି ଆପଣ ମନକୁ ସନ୍ତୋଷ ମିଳିବ। ଆଜି ଯଦି କୌଣସି ପ୍ରକାର ଧନ ନିବେଶ କରୁଛନ୍ତି, ତାହେଲେ ସେଥିରେ ଟିକେ ସତର୍କ ରୁହନ୍ତୁ, କାରଣ ଭାବି ଚିନ୍ତି ନିଷ୍ପତ୍ତି ନେବା ଟିକେ ଆଜି ଆପଣଙ୍କ ପାଇଁ ନିହାତି ଦରକାର। ଆଜି ଅତି ଚିନ୍ତା କଲେ ଆପଣଙ୍କ ମନ ଟିକେ ଅଶାନ୍ତ ରହିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ କାର୍ଯ୍ୟରେ ଆପଣ ଟିକେ ବ୍ୟସ୍ତତା ବଢ଼ିବ, ଆପଣଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଜରୁରୀ। ନୂଆ ସୁଯୋଗ ଆସିପାରେ, କିନ୍ତୁ ଧୀରେ ନିଷ୍ପତ୍ତି ନିଅନ୍ତୁ। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମିକ ଶାନ୍ତି ମିଳିବ। ଆଜି ଧୈର୍ଯ୍ୟ ଆଉ ପରିଶ୍ରମ ରଖିଲେ ଆଜି ଆପଣଙ୍କର ସଫଳତା ଆପଣ ପାଇବେ। ଶୁଭ ସମୟ ସକାଳ ମାନେ ଭୋର 5ଟାରୁ ମାନେ 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି ଆମ, ତାହେଲେ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଯଦି ଆପଣ ଆମ ଫେସବୁକ୍ ପେଜରେ ମଧ୍ୟ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ମଧ୍ୟ ଆମ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି, 25 ଏପ୍ରିଲ 2026 ଶନିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନା ନୂତନ ଦିଗକୁ ଯିବ। ଆପଣଙ୍କର ସୃଜନଶୀଳତା ମଧ୍ୟ ବଢ଼ିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଭାବନା ଦେଖେଇଲେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଜି ବ୍ୟବସାୟରେ ଆପଣଙ୍କର ଅପେକ୍ଷା କରିଥିବା ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆର୍ଥିକ ଦିଗରେ ସୁଧାର ଆସିବ, ଧନ ପ୍ରବାହ ମଧ୍ୟ ଆଜି ବଢ଼ିବ। ଆଜି ପରିବାରରେ ଆନନ୍ଦମୟ ପରିବେଶ ରହିବ, ମନ ଖୁସି ରହିବ। ପ୍ରେମ ସମ୍ପର୍କରେ ନୂଆ ମୋଡ଼ ଆସିପାରେ, ଖୁସି ମିଳିବ। ଆଉ ମିତ୍ରମାନଙ୍କର ସହ ଆଜି ଦେଖାହେଲେ ଭଲ ଅନୁଭବ ମଧ୍ୟ ପାଇବେ। ଶିକ୍ଷାର୍ଥୀମାନେ ନୂତନ ବିଷୟରେ ଆଜି ରୁଚି ଦେଖେଇବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିୟମିତତା ଆଜି ଆଦତ ରଖନ୍ତୁ। ଆଉ ଯାତ୍ରା ଯଦି କରୁଛନ୍ତି, ଆଜି ଆପଣଙ୍କ ପାଇଁ ସଫଳତାର ଦିନ ରହିଛି। କିଛି ନୂଆ ଅନୁଭବ ମଧ୍ୟ ଆଜି ଆପଣ ପାଇବେ। ଆପଣଙ୍କର ଅଫିସରେ ଆପଣ ଯଦି ଟିମ୍ ୱାର୍କ କରିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ, ଆପଣଙ୍କ ସଫଳତା ମଧ୍ୟ ମିଳିବ। ଆପଣଙ୍କର ଯେକୌଣସି ଗୋଟେ ପୁରୁଣା ସମସ୍ୟା ଯାହାକି ଆଜି ଆପଣଙ୍କ ପାଇଁ ଟିକେ ସମାଧାନ ହେଇପାରେ, ଯାହାଦ୍ୱାରା ଆପଣ ମନ ଟିକେ ହାଲକା ହେବ। ଆଉ ଧନ ନିବେଶ ଆଜି ଆପଣଙ୍କ ପାଇଁ ଭଲ ଲାଭ ମିଳିବ। ଆଜି ଆପଣଙ୍କ ପାଇଁ ଠିକ ମାନେ ସଠିକ ସୁଯୋଗ ଅଛି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଟିକେ ଅଳସତା କଲେ ଆପଣଙ୍କର କାର୍ଯ୍ୟରେ ବିଳମ୍ବ ଘଟିବ ଆଉ ଘରେ କିଛି ନୂଆ ଯୋଜନା ଆରମ୍ଭ ହେବ। ସମସ୍ତଙ୍କର ସହଯୋଗ ମଧ୍ୟ ପାଇବେ। ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ରହିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମିକ ଶାନ୍ତି ମିଳିବ। ଆଜି ସଠିକ ସମୟରେ ନିଷ୍ପତ୍ତି ନେଲେ ସଫଳତା ମଧ୍ୟ ପାଇବେ। ଶୁଭ ସମୟ ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଆଉ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଟିକେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି, 25 ଏପ୍ରିଲ 2026 ଶନିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ସୃଜନଶୀଳ ରହିବ। କାର୍ଯ୍ୟରେ ନୂତନ ଭାବନା ଆସିବ। କାର୍ଯ୍ୟକ୍ଷେତ୍ରରେ ଅଳ୍ପ ଚାପ ରହିପାରେ, ଆପଣଙ୍କର ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଆଉ ବ୍ୟବସାୟରେ ସାଧାରଣତଃ ଲାଭ ମିଳିବ। ଯୋଜନା ଧୀରେ ଧୀରେ କରନ୍ତୁ, ଆଗକୁ ବଢ଼ିବେ। ଆଉ ଆର୍ଥିକ ଦିଗରେ ଟିକେ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ବଢ଼ିବ। ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପରିବାରରେ ଖୁସି ରହିବ, ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ସମ୍ପର୍କରେ ଭାବନା ବଢ଼ିବ। ସମୟ ଆଜି ଭଲ କଟିବ। ମିତ୍ରମାନଙ୍କ ସହିତ ଆଲୋଚନା ଆଜି ଆପଣ ମନକୁ ହାଲକା କରିଦେବ। ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ଆଶାଯୋଗ୍ୟ ଫଳ ପାଇବେ। ଆଉ ସ୍ୱାସ୍ଥ୍ୟରେ ଆଜି ଟିକେ ହାଲକା ଥକା ହୋଇପାରେ, ଟିକେ ବିଶ୍ରାମ ଆବଶ୍ୟକ। ଯାତ୍ରାରେ ଅଳ୍ପ ବାଧା ଆସିବ, ଟିକେ ସତର୍କ ରୁହନ୍ତୁ। ଅଫିସରେ କାର୍ଯ୍ୟ ଟିକେ ବିଳମ୍ବ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ଆଉ ପୁରୁଣା କାର୍ଯ୍ୟ ସମାପ୍ତ ହେବ, ମନରେ ସନ୍ତୋଷ ଆସିବ। ଆଜି ଧନ ନିବେଶରେ ଟିକେ ସତର୍କ ରୁହନ୍ତୁ, ଅତି ବଡ଼ ନିଷ୍ପତ୍ତି ଟିକେ ନିଅନ୍ତୁ ନାହିଁ। ଆଜି ଅତି ଭାବୁକ ହେଲେ ଆପଣଙ୍କର ଯେକୌଣସି ମାନେ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ଟିକେ ଭୁଲ ହେଇପାରେ। ଆଜି ଆପଣ ଘରୋଇ କାର୍ଯ୍ୟରେ ଆପଣଙ୍କର ଟିକେ ବ୍ୟସ୍ତତା ବଢ଼ିବ। ଆଜି ଟିକେ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଟିକେ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ସୁଯୋଗ ଆଜି ଆପଣଙ୍କ ପାଇଁ ଆସିପାରେ। ଭଲ ଭାବରେ ଟିକେ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ।
ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କ ପାଇଁ ରୁଚି ବଢ଼ିବ, ମନରେ ଶାନ୍ତି ମିଳିବ। ଆଜି ଧୈର୍ଯ୍ୟ ଆଉ ବିବେକର ସହିତ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ପାଇଁ ରହିବ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।